ଆଶା ତା ସ୍ୱାମୀ ଆଶଙ୍କାକୁ ସକାଳେ ଅଫିସ ଗଲାବେଳେ ବାରମ୍ବାର କରି କହିଛି। ଗାଁର ସୁନ୍ଦରୀ ନାନୀ କହିଛି, ଆଜି କୁଆଡ଼େ ପ୍ରଭୁ ବଳଭଦ୍ରଙ୍କ ପାଖରେ ମାନସିକ କଲେ ସବୁ ମାନସିକ ପୂରଣ ହୁଏ। ସେଥିପାଇଁ ସେ ମନେ ମନେ ସ୍ଥିର କରିଛି, ସ୍ୱାମୀ ସ୍ତ୍ରୀ ଦୁହେଁ ମିଶି ପିଲାଟିଏ ପାଇଁ ମାନସିକ କରିବେ। ସନ୍ଧ୍ୟା ଆସି 7ଟା ହେଲାଣି, ଅଥଚ ଆଶଙ୍କାଙ୍କର ଦେଖା ନାହିଁ।
ଲୋକଟାର ଦାୟିତ୍ୱ ଜ୍ଞାନ ବୋଲି କିଛି ବି ନାହିଁ। ଆଜି ଆସନ୍ତୁ, ତାଙ୍କର ଦିନେକୁ ମୋର ଦିନେ।
ଏମିତି କହି କହି ରାଗରେ କେତେବେଳୁ ଶୋଇପଡ଼ିଲାଣି ଆଶା। ରାତି 1ଟାରେ ଗଣିକା ପାଖରୁ ଘରକୁ ଫେରୁଛି ଆଶଙ୍କା। ଦେହ ଝାଳରେ ବୁଡ଼ି ଯାଇଛି। ଫ୍ୟାନ୍ ସୁଇଚ୍ଟା ମାରିଦେଇ ଥକ୍କା ମାରି ବସି ପଡ଼ିଲା ଖଟଟା ଉପରେ। ଆଉ ଦେଖିଲା ଆଶା ଶୋଇପଡ଼ିଛି। ଆଶା ଅଲଗା ସମୟ ଅପେକ୍ଷା ଶୋଇଲେ ବେଶୀ ସୁନ୍ଦର ଲାଗେ ତାକୁ। ତାକୁ ନ ଡାକି ତା ପାଖରେ ବସିଲା। ପବନରେ ଉଡ଼ି ତା ମୁହଁ ଉପରେ ଢାଙ୍କି ହେଇଥିବା ସେ ଅଡ଼ୁଆ କେଶକୁ ସଜାଡ଼ିବାକୁ ଯାଉଥିଲା, ପୁଣି ରହିଗଲା କାହିଁକି କେଜାଣି। କୋହ ସମ୍ଭାଳି ପାରିଲାନି, କାନ୍ଦି ପକେଇଲା। ମୋତେ କ୍ଷମା କରିଦିଅ ଆଶା, ମୋତେ କ୍ଷମା କରିଦିଅ। ଏମିତି କହି କହି ଗାଧୁଆ ଘରକୁ ପଶିଗଲା ଆଉ ପାଣି ଟ୍ୟାପ୍ଟାକୁ ଖୋଲିଦେଇ ତା ତଳେ ଲଥକିନି ବସି ପଡ଼ିଲା। ସକାଳ ଆସି 7ଟା ହେଲାଣି। ଘଣ୍ଟାର ଆଲାରାମ ଡାକରେ ଆଶାର ନିଦ ଭାଙ୍ଗିଲା। ଆଖି ଖୋଲି ଦେଖେ ତ ଘର ଚଟାଣ ସାରା ପାଣି। ଗାଧୁଆ ଘରୁ ପାଣି ଆସୁଛି ବୋଧେ। ଗାଧୁଆ ଘରକୁ ଦୌଡ଼ିଗଲା ଆଉ ସେଠି ଯାହା ଦେଖିଲା ସେ ନିଜକୁ ବି ବିଶ୍ୱାସ କରିପାରିଲାନି। ସବୁକିଛି ସ୍ୱପ୍ନ ପରି ଲାଗୁଥିଲା ଆଶଙ୍କାକୁ। ଆଶଙ୍କା ଗାଧୁଆ ଘର କାନ୍ଥକୁ ଆଉଜି ବସିଛି। ଦେହ ହାତ ଥଣ୍ଡାରେ ଥରୁଛି, ପାଟି ବି ଖନି ମାରି ଯାଉଛି। ଆଉ ତା ପାଟିରୁ ସେଇ ଗୋଟିଏ କଥା ଶୁଭୁଛି, ମୋତେ କ୍ଷମା କରିଦିଅ ଆଶା, ମୋତେ କ୍ଷମା କରିଦିଅ। ଆଶା କିଛି ବୁଝିପାରିଲାନି। ଟ୍ୟାପ୍ଟାକୁ ବନ୍ଦ କରି ନିଜ ଲୁଗାପଣତରେ ପୋଛି ପକେଇଲା ସ୍ୱାମୀକୁ ଆଉ ନିଜ ଛାତିରେ ଭିଡ଼ି ଧରି କହିଲା,
ଏଇ କ'ଣ ହେଇଛି ତମର?
ଆଶାର ସ୍ପର୍ଶ ପାଇ ଟିକେ ଚିଙ୍କ ଉଠିଲା ଆଶଙ୍କା ଆଉ ଜୋରରେ ଭିଡ଼ି ଧରିଲା ଆଶାକୁ। ମୋତେ କ୍ଷମା କର ଆଶା, ମୋତେ କ୍ଷମା କର, ମୋର ଭୁଲ ହେଇଯାଇଛି, ମୁଁ ବହୁତ ବଡ଼ ପାପ କରିଛି। ଆଶା କିନ୍ତୁ କିଛି ବୁଝିପାରୁନଥାଏ।
ଏଇ କ'ଣ ଏମିତି ପାଗଳଙ୍କ ପରି ହଉଛ? ତମର କିଛି ଭୁଲ ହେଇନି, ସବୁ ଭୁଲ ମୋର। ମୁଁ ଅଲାଜୁକି ତମ ଉପରେ ରାଗିଲି ବୋଲି ତମେ ଏମିତି କଲ ନା?